ବନ୍ୟା ପରିସ୍ଥିତିର ସମୀକ୍ଷା ପରେ 8ଟି ପଏଣ୍ଟ ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। କହିଲେ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। 10 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। 7 ଦିନ ପାଇଁ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସ୍କୁଲ ଛୁଟି ପାଇଁ ନିର୍ଦ୍ଦେଶ। ହୀରାକୁଦରେ 626 ଫୁଟ ଟପିଲା ଜଳସ୍ତର। ସେପଟେ ମୁଣ୍ଡଳିରେ ବିପଦ ସଂକେତ ଉପରେ ଜଳସ୍ତର। ବ୍ୟାରେଜ ଦେଇ ପ୍ରବାହିତ ହେଉଛି 11,85,000 କ୍ୟୁସେକରୁ ଅଧିକ ଜଳ। ଏସ୍ଆରସିଙ୍କ ସୂଚନା, ସନ୍ଧ୍ୟାରେ ପିକ୍ ଫ୍ଲଡ୍, ଅପରାହ୍ନରେ ହୀରାକୁଦ ଗେଟ୍ ଖୋଲିବା ନେଇ ନିଆଯିବ ନିଷ୍ପତ୍ତି। କଣାସରେ ସୃଷ୍ଟି ହେଲା ବଡ଼ ଘାଇ। ସେପଟେ ବିଳମ୍ବିତ ରାତିରେ ଆଠଗଡ଼ ଘଣ୍ଟିଖାଲ ରାସ୍ତାରେ ଭାସିଗଲା କାର। ଗାଡ଼ି ସହ ଭାସି ଯାଉଥିବା 4 ଯାତ୍ରୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ବାଙ୍କି କଇମୁଣ୍ଡି ଅଞ୍ଚଳରୁ ଅସୁସ୍ଥ ଶିଶୁକୁ ଉଦ୍ଧାର କରି ହସ୍ପିଟାଲ ପଠାଇଲେ ଅଗ୍ନିଶମ ବାହିନୀ। ବିପଦ ସଂକେତ ଟପିଲା ରାଜ୍ୟର ବିଭିନ୍ନ ପ୍ରମୁଖ ନଦୀ। ମହାନଦୀ ସମେତ ଦେବୀ, କୁଶଭଦ୍ରା, ସୁବର୍ଣ୍ଣରେଖାରେ ବଢ଼ିବାରେ ଲାଗିଛି ଜଳସ୍ତର। ଜଳବନ୍ଦୀ ଅବସ୍ଥାରେ ବିଭିନ୍ନ ତଳିଆ ଅଞ୍ଚଳ। ଜଗତସିଂହପୁର ଜିଲ୍ଲାରେ କାଲି ପର୍ଯ୍ୟନ୍ତ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ। ଉପର ମୁଣ୍ଡରୁ ପାଣି ଆସିବା ପରେ ବାଙ୍କି, ବଡ଼ମ୍ବା ସମେତ କଟକର ତଳିଆ ଅଞ୍ଚଳରେ ପାଣି। ବୌଦ୍ଧ, କୁଦସିଙ୍ଗା ଓ ହରଭଙ୍ଗା ଗାଁରେ ପଶିଲା ପାଣି। 80 ଜଣଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। କୁଜଙ୍ଗ ବ୍ଲକର ହରିପୁର ଓ ଭଣ୍ଡୁଆ ଗାଁରେ ରାସ୍ତାରେ 10 ଫୁଟର ବନ୍ୟା ଜଳ। ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। 19ରେ ଉତ୍ତର ପଶ୍ଚିମ ଆସିପାରେ ଆଉ ଏକ ଲଘୁଚାପ। 18ରେ ଉପକୂଳରେ ପ୍ରବଳ ବର୍ଷା। 19ରେ ବଢ଼ିବ ବର୍ଷାର ପରିମାଣ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଜମ୍ମୁ କାଶ୍ମୀରର ପଲଗାମରେ ନଦୀକୁ ଖସିଲା ଆଇଟିବିପି ଯବାନଙ୍କ ବସ୍। ବ୍ରେକ୍ ଫେଲ୍ ହେବାରୁ ଦୁର୍ଘଟଣା। 37 ଆଇଟିବିପି ଯବାନ ସହ 2 ପୋଲିସକୁ ନେଇ ଯାଉଥିଲା ବସ୍। ବନ୍ୟାର ଅନେକ ଭୟାନକ ଦୃଶ୍ୟ ମଧ୍ୟରେ କୁଜଙ୍ଗର ଗୋଟିଏ ଦୃଶ୍ୟ ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇଦେବା ପାଇଁ ଚାହିଁବି। ଏହି ସ୍ଥାନରେ ମଧ୍ୟ ମନ୍ଦିର ବୁଡ଼ିଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ଆପଣ ଏହି ପ୍ରକାର ଦୃଶ୍ୟ ବଡ଼ମ୍ବାର ଦେଖୁଥିଲେ। ନଳକୂପ କିପରି ବୁଡ଼ି ଯାଇଛି, ସ୍କୁଲ ଘର କେମିତି ବୁଡ଼ି ଯାଇଛି ଏବଂ ଜଳସ୍ତର ଆପଣ କଳ୍ପନା ମଧ୍ୟ କରିପାରୁଛନ୍ତି ଯେ ଗୋଟିଏ ମହଲା ବୁଡ଼ି ଯାଇଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଯେଉଁ ଆଜବେଷ୍ଟସ ଘର ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଇଛି। ବୋଧହୁଏ ସ୍କୁଲର ରନ୍ଧାରନ୍ଧି କାର୍ଯ୍ୟ ସେହି ସ୍ଥାନରେ ହୁଏ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଗାଁର ଲୋକମାନେ ଡଙ୍ଗାର ବ୍ୟବହାର କରୁଛନ୍ତି। କୁଜଙ୍ଗର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ନଦୀ ବୁଡ଼ି ଯାଇଛି, ଘର ଅଧା ବୁଡ଼ି ଯାଇଛି ଏବଂ ଯେଉଁ ଚାଳ ଘର ରହିଛି ସେଇ ଚାଳ ଘର ମଧ୍ୟ ବୁଡ଼ି ଯାଇଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତା ସହିତ ଘରର ଅଧା ଅଧା ବୁଡ଼ି ଯାଇଛି। ଏହାର ଅର୍ଥ ଘର ଭିତରେ କେହି ଲୋକ ରହିପାରିବେ ନାହିଁ। ଜଳସ୍ତର କେତେ ବୃଦ୍ଧି ପାଇଛି ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବନ୍ୟା ଜଳର ଏହି ଦୃଶ୍ୟ ଅନେକ କିଛି ବୟାନ କରୁଛି ଏବଂ ମହାନଦୀ ଫୁଲିବା ଫଳରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ଜଳସ୍ତର ବୃଦ୍ଧି ପାଇବା ଫଳରେ ଗାଁ ମଧ୍ୟରେ ନଦୀ ଜଳ ପ୍ରବେଶ କରିଛି ଏବଂ ସେହି ସ୍ଥାନରେ ଦେଖନ୍ତୁ ଯେଉଁ ମହିଳା ଜଣଙ୍କ ଠିଆ ହୋଇଛନ୍ତି, ଅଣ୍ଟାରୁ ଅଧିକ ପାଣି ତାଙ୍କର ରହିଛି। ତା ସହିତ ଘରର ଯେଉଁ କବାଟ ରହିଛି, କବାଟ ମଧ୍ୟ ଅଧାରୁ ଅଧିକ ବୁଡ଼ି ଯାଇଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହା ସହିତ ମନ୍ଦିରର ବେଢ଼ା, ମନ୍ଦିରର ଯେଉଁ ଆଗ ପାର୍ଶ୍ୱ ରହିଛି ସେଇ ପାର୍ଶ୍ୱ ମଧ୍ୟ ବୁଡ଼ି ଯାଇଥିବାର ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କୁଜଙ୍ଗର ଦୃଶ୍ୟ, ନଳକୂପ ଘର, ସ୍କୁଲ ଘର, ଚାଳ ଘର, ସେଇ ସ୍ଥାନରେ ଥିବା ଆଜବେଷ୍ଟସ ଘର ଏବଂ ପ୍ରାୟ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ଅଧାରୁ ଅଧିକ ଅଂଶ ବୁଡ଼ି ଯାଇଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କଣ୍ଟିଲର ଦୃଶ୍ୟ ଦେଖିପାରୁଛନ୍ତି। ଗୋଟିଏ ଆମ୍ବୁଲାନ୍ସ ରାସ୍ତାରେ ଯାଉଛି ଏବଂ ଆମ୍ବୁଲାନ୍ସର ଚକା ଉପରକୁ ପାଣି ରହିଛି। ଏହି ସ୍ଥାନରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ ଏବଂ ଗାଁରେ ଆପଣ ଦେଖିପାରୁଛନ୍ତି କଣ୍ଟିଲର ଯେ ଜଳସ୍ତର କେତେ ଅଧିକ ରହିଛି। 3ରୁ 4 ଫୁଟ ଜଳସ୍ତର ରହିଥିବାର ଦୃଶ୍ୟ ଆପଣ ମଧ୍ୟ ଦେଖିପାରୁଛନ୍ତି। ତା ସହିତ ଘର ଭିତରେ କେମିତି ପାଣି ପଶି ଯାଇଛି ତାର ଦୃଶ୍ୟ ଦେଖିପାରୁଛନ୍ତି। ଘରେ ଥିବା ସମସ୍ତ ଆସବାବପତ୍ର ଭାସୁଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ଜଳସ୍ତର ବୃଦ୍ଧି ଯୋଗୁଁ ଲୋକମାନେ ଘରେ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ଦୋକାନ ଘରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଦୋକାନ ଘରେ କି ଅନେକ ଜିନିଷ ବୁଡ଼ି ଯାଇଛି ଏବଂ ଗାଁରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଡଙ୍ଗାର ବ୍ୟବହାର କରିବା ପାଇଁ ପଡୁଛି। କିନ୍ତୁ ଏହି ସମୟରେ ସବୁଠାରୁ ହୃଦୟ ବିଦାରକ ଦୃଶ୍ୟ ଯେ ଆମ୍ବୁଲାନ୍ସ ଯେଉଁ ରାସ୍ତାରେ ଯାଉଛି, ଆମ୍ବୁଲାନ୍ସ ମଧ୍ୟ ସୁବିଧାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁନାହିଁ ଏବଂ ଚକା ଉପରକୁ ପାଣି ରହିଛି ଏବଂ ସେହି ସ୍ଥାନରେ ଗାଡ଼ି ଚାଲିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଏହା ପୂର୍ବରୁ ଆପଣ ବଡ଼ମ୍ବାର ଦୃଶ୍ୟ ଦେଖୁଥିଲେ, କୁଜଙ୍ଗର ଦୃଶ୍ୟ ଦେଖୁଥିଲେ ଏବଂ ଏହା ହେଉଛି କଣ୍ଟିଲର ଦୃଶ୍ୟ, ଯେଉଁ ସ୍ଥାନରେ କି ବନ୍ୟା ଜଳ ଲୋକଙ୍କୁ ହନ୍ତସନ୍ତ କରୁଛି।
ଯା ଭିତରେ ଯା।
ପାଟକୁରାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପାଟକୁରାରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ଗାଁ ଭିତରେ ପାଣି ପଶି ଯାଇଛି। ଗାଁର ଯେଉଁ ପୁରୁଷ ମହିଳା ରହିଛନ୍ତି, ସେମାନେ ନିଜର ଆସବାବ ପତ୍ର ଧରି ଠିଆ ହୋଇଛନ୍ତି ଏବଂ ଅଣ୍ଟା ପର୍ଯ୍ୟନ୍ତ ପାଣି ରହିଛି। ଗାଁରେ ଥିବା ମନ୍ଦିର, ଗାଁରେ ଥିବା ଘର ଏବଂ ଯେଉଁ ଗଛପତ୍ର ରହିଛି ତାହା ମଧ୍ୟ ବୁଡ଼ି ଯାଇଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବନ୍ୟା ପରିସ୍ଥିତି ଯୋଗୁଁ 10ଟି ଜିଲ୍ଲାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଯେଉଁ ନଳକୂପ ରହିଛି, ସେ ନଳକୂପ ମଧ୍ୟ ବୁଡ଼ି ଯାଇଛି। ପାଣି ପିଇବା ପାଇଁ, ଖାଦ୍ୟ ରୋଷେଇ ପାଇଁ ଏବଂ ଅନ୍ୟ କାର୍ଯ୍ୟ ପାଇଁ ମଧ୍ୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିଛି ସମୟ ପୂର୍ବରୁ ଆମେ ଖୋର୍ଦ୍ଧାର ଗୋଟିଏ ଦୃଶ୍ୟ ମଧ୍ୟ ଦେଖୁଥିଲୁ, ଯେଉଁ ଦୃଶ୍ୟରେ ଆପଣ ଦେଖୁଥିଲେ ଗାଁରେ ପାଣି ଥିଲା କିନ୍ତୁ ଲୋକଙ୍କ ପାଖକୁ ପ୍ରଶାସନ ପହଞ୍ଚି ପାରିନଥିଲା। ଏସବୁ ଗାଁ ଗୁଡ଼ିକର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ସ୍ଥାନରେ କି ଲୋକମାନଙ୍କର ଘର, ଜମି, ବାଡ଼ି ଏବଂ ଅନ୍ୟ ଯେଉଁ ସାମାନ ପତ୍ର ରହିଛି, ଘରର ଯେଉଁ ଆସବାବ ପତ୍ର ରହିଛି ତାହା ମଧ୍ୟ ବୁଡ଼ି ଯାଇଛି। ରୋଷେଇବାସ କରିବାରେ ଅସୁବିଧା ହେଉଛି, ସେମାନେ ଘରେ ରହିପାରୁନାହାନ୍ତି। ତେବେ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଛନ୍ତି କି ନାହିଁ ତାକୁ ନେଇ ମଧ୍ୟ ସ୍ପଷ୍ଟ ଚିତ୍ର ଏବେ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆପଣ ପାଟକୁରା, କଣ୍ଟିଲୋ, ବଡ଼ମ୍ବା ଏବଂ କୁଜଙ୍ଗର ଦୃଶ୍ୟ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ବନ୍ୟା ଜଳ ପ୍ରବେଶ ଫଳରେ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁର ଲୋକମାନେ ଏବଂ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ତେବେ କେନ୍ଦ୍ରାପଡ଼ାରେ ଆମ ପ୍ରତିନିଧି ସନ୍ତୋଷ ଡଙ୍ଗାରେ ଯାଇ ସ୍ଥିତି ପରଖିଛନ୍ତି ଏବଂ ଦେଖିଛନ୍ତି ଯେ କ'ଣ ରହିଛି ଗାଁର ସ୍ଥିତି, କ'ଣ ରହିଛି ପୁରା ସ୍ଥିତି, ତା ଉପରେ ନଜର ପକାଇ ନିଅନ୍ତୁ।
ବର୍ତ୍ତମାନ ଯେତେବେଳେ ବନ୍ୟାର ପରିସ୍ଥିତି ବିଗୁଡ଼ୁଛି, ବିଭିନ୍ନ ଆଡ଼େ ପାଣି ପଶୁଛି, ଖାଲ କମାରେ ପାଣି ପଶୁଛି, ସେତେବେଳେ ପ୍ରଶାସନ ମଧ୍ୟ ଚେଷ୍ଟା କରୁଛି ଯେ ଯେଉଁ ଯେଉଁ ଲୋକମାନେ ଖାଲୁଆ ଅଞ୍ଚଳରେ ରହିଛନ୍ତି ଉଦ୍ଧାର କରିବା ପାଇଁ। ଇଏ ଡଙ୍ଗା, ଉଲି ଡଙ୍ଗାରେ ଆମେ ଅଛୁ, ୟାକୁ ନିୟୋଜନ କରାଯାଇଛି ଯେଉଁମାନେ ପାଣି ଭିତରେ ରହିଯାଇଛନ୍ତି ସେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ଆମେ ଯେଉଁ ଚିତ୍ରୋତ୍ପଳା ନଦୀ ଭିତରେ ଅଛୁ, ଏ ନଦୀ କଡ଼ରେ କିଛି ଘର ରହିଯାଇଛି, 10ରୁ 15 ଘର। ଏଠିକା ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେହେତୁ ପାଣିର ଯେଉଁ ଅବସ୍ଥା ଦେଖୁଛନ୍ତି, କେତେ ପାଣି ବୁଡ଼ିକି ରହିଛି, ଚାରିପଟରେ ଗଛ ବୃକ୍ଷ ସବୁ ବୁଡ଼ି ଯାଇଛି, କିନ୍ତୁ ୟା ଭିତରେ କେତେକ ଘର ଟିକେ ଉଚ୍ଚା ସ୍ଥାନରେ ରହିଛି ବୋଲି ସେ ଲୋକମାନେ ଆ ଭିତରେ ରହିଯାଇଛନ୍ତି। ବର୍ତ୍ତମାନ ସେମାନେ ରାସ୍ତା କଡ଼କୁ ବା ନଦୀ ପାର୍ଶ୍ୱରୁ କୌଣସି ଜାଗାକୁ ଯାଇନାହାନ୍ତି। କିନ୍ତୁ ପଞ୍ଚାୟତ ସମିତିର ଯିଏ ସଦସ୍ୟ ରହିଛନ୍ତି ସେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସେ ଗାଁ ଭିତରେ ପଶି ଲୋକମାନଙ୍କୁ ବର୍ତ୍ତମାନ ଡାକୁଛନ୍ତି ଯେ ପଚାରି ଦେଖୁଛନ୍ତି ଯେ ପାଣି ଭିତରେ ପଶିକି ସେ କିଭଳି ଭାବେ ଲୋକମାନଙ୍କୁ ସତର୍କ କରୁଛନ୍ତି। ଯଦି କୌଣସି ସମସ୍ୟା ହେଉଛି ବା କାଳେ କୌଣସି ଅସୁବିଧା ହେଉଥିବ, ସେ ଗାଁ ଭିତରେ ପଶି ବର୍ତ୍ତମାନ ଲୋକମାନଙ୍କୁ ଡାକୁଛନ୍ତି ଯେ ଉପରକୁ ଯିବା ପାଇଁ। ଆଜ୍ଞା, କ'ଣ ଦେଖୁଛନ୍ତି, ଡାକୁଛନ୍ତି ଲୋକମାନଙ୍କୁ ଯେ ଦେଖୁଛନ୍ତି, କିଛି ଲୋକ ଦେଖୁଛନ୍ତି ପାଣି ଭିତରେ ଯେ ରହିଯାଇଛନ୍ତି, ପାଣି ଭିତରେ କିଛି ଲୋକ, ଏବଂ ତାପରେ ଦେଖୁଛନ୍ତି କେତେ ବିପଦ ସଂକୁଳ ଭାବେ କେତେ ଲୋକ ରହିଛନ୍ତି, କିଛି ଲୋକ ରହିଯାଇଛନ୍ତି ପାଣି ଭିତରେ। ଏବଂ ଦେଖୁଛନ୍ତି ଏଇ ଯେଉଁ ପାଣି ଭିତରେ ଦେଖୁଛନ୍ତି ଘର ଗୁଡ଼ିକ ବୁଡ଼ି ଯାଇଛି, କିନ୍ତୁ ଲୋକମାନେ ଅମାନିଆ, ସେମାନେ ଛାଡ଼ିକି ଯିବାକୁ ପ୍ରସ୍ତୁତ ନୁହନ୍ତି। ବର୍ତ୍ତମାନ ସିଆଡ଼େ ଡଙ୍ଗାଟାକୁ ଟିକେ କହିବି ଯେ ତାଙ୍କ ଘର ପାଖରେ ଲଗେଇବେ ଦେଖିବା ପାଇଁ ଯେ ଚିତ୍ର। ବର୍ତ୍ତମାନ ପାଣି ତ ବଢ଼ିଗଲାଣି, ଘର ଚାରିପଟେ ପାଣି, କେମିତି କ'ଣ ଏତେ କଷ୍ଟ ଭିତରେ ରହୁଛନ୍ତି ଆପଣ?
ବହୁତ ଅସୁବିଧା ଅଛୁ। ଘର ଦ୍ୱାର ଆମର ପିଲା ଛୁଆ ଗୋରୁ ଗାଈ ହେରିକା ଛାଡ଼ିକିରି ଆଉ ଯାଇପାରିବୁନୁ ଛାଡ଼ିକିରି ଗୋରୁ ଗାଈ ହେରିକା ନେଇକିରି।
ଆମେ ଯଦି ଦେଖୁଛୁ ଏକ ପ୍ରକାର ଏକ ମାହାଲା ବୁଡ଼ି ଯାଇଛି ପାଣି, ତ ଏତେ ପାଣି ହେଇଛି, ତା ଭିତରେ ଆପଣ ଏତେ କଷ୍ଟରେ କେମିତି କ'ଣ ରହୁଛନ୍ତି ଆପଣ?
ଆଉ ରହିଛୁ ସେମିତି, ଆଉ କଷ୍ଟମଷ୍ଟ କରିକିରି ରହିଛୁ, ଆଉ କ'ଣ କରିବୁ?
ଆଜ୍ଞା, ଯେଉଁ ଆପଣ ଟିକେ ଟିକେ ଆସିବେ ଆଜ୍ଞା, ଯେଉଁ ଆପଣ ପାଣିଟା ତ ଏତେ ପାଣି ବଢ଼ିଛି, ଆପଣ ମାନେ ଉଚ୍ଚ ସ୍ଥାନକୁ କାହିଁ ଚାଲି ଯାଉନାହାନ୍ତି? କ'ଣ ସମସ୍ୟା ରହୁଛି?
ଉଚ୍ଚ ସ୍ଥାନକୁ କେମିତି ସୁବିଧା ନାହିଁ, ସେମିତି ପାଇପାରୁନୁ।
କ'ଣ ସୁବିଧା ଆପଣ ଆଶା କରୁଛନ୍ତି?
ଏକରେ ତ ସରକାରୀ ସୁବିଧା କୌଣସି ଦିଆଯାଉନି କିମ୍ବା କେଉଁଠି ମିଳୁନି ସେମିତି ଜାଗା କିଣିବା ପାଇଁ କି ସରକାର ବି ଇଏ କରୁନାହାନ୍ତି।
ଆପଣ କିଣିବା ନୁହଁ, ଆପଣ ଯେତେବେଳେ ରହିଛନ୍ତି ଖାଲୁଆ ଅଞ୍ଚଳରେ ବର୍ତ୍ତମାନ ରହିଯାଇଛନ୍ତି, ପାଣି ତ ମାଡ଼ି ଆସିଛି, ଗୋଟେ ବିପଦ ସଂକୁଳ, ପାଣି ଯେତେବେଳେ ବଢ଼ୁଛି ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ୟା ହେଉଥିବ ଏ ପାଣି ଭିତରେ, କିନ୍ତୁ ଆପଣ ତା ଭିତରେ ଘର ଛାଡ଼ିକି ଯାଉନାହାନ୍ତି, ପାଣି ଚାରିପଟର ଘେରିକି ରହିଛି, ଏକ ପ୍ରକାର ନଦୀ ମଝିରେ ଆପଣଙ୍କର ଘର ମଧ୍ୟ।
ଯାଇପାରୁନୁ ଏଇଟା କି ଘର କରିକି ରହିଛୁ, ତାପରେ ସେମିତି ସୁବିଧା ଆମକୁ ମିଳୁନି।
ବର୍ତ୍ତମାନ ପୁଣି ପାଣି ଯଦି ବଢ଼ିବ, ପାଣିର ମାତ୍ରା ବଢ଼ିବ, ଘରେ ପାଣି ପଶିବ, ଆପଣ ହଠାତ୍ ତ ବାହାରିକି ଯାଇପାରିବେନି ଜାଗାରୁ।
ହଁ, ନାଇଁ, ଯାଇପାରିବୁନି।
ପ୍ରଶାସନର ଯେ ପ୍ରଶାସନ ଚେଷ୍ଟା କରୁଛନ୍ତି ନେବା ପାଇଁ, କିନ୍ତୁ ତାଙ୍କର ଯାହା କହିବା କଥା ସେ ଘର ଛାଡ଼ି ଯାଉନାହାନ୍ତି, ଯେହେତୁ ଗାଈ ଗୋରୁ ତାଙ୍କର ରହିଛି ଏବଂ ସେ ମଧ୍ୟ ଘର ଭିତରେ ଯିଏ ବାସିନ୍ଦା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଆମେ ଦେଖୁଛୁ, କ୍ୟାମେରା ପର୍ସନ କହିବେ ଆଉ ଟିକେ ଘରକୁ ଦେଖେଇବେ ଭଲ ଭାବରେ, ଯେତେବେଳେ ପାଣି ବୁଡ଼ି ଯାଇଛି ଘର ଭିତରେ, କହିବାକୁ ଗଲେ ନଦୀ ମଝିରେ ଘର, ନଦୀ ମଝିରେ ଘର ଯିଏ ରହିଛନ୍ତି, ସମିତି ସଭ୍ୟ ରହିଛନ୍ତି ସୌନ୍ଦର୍ଯ୍ୟ ବାବୁ, ସେ ଆମ ସହିତ ଅଛନ୍ତି। ସେ ଆସିଛନ୍ତି ଲୋକମାନଙ୍କୁ ଡାକିବା ପାଇଁ ଯେ ଆପଣମାନେ ନଦୀ କୂଳକୁ ଚାଲିଯାଆନ୍ତୁ, ନଦୀ କଡ଼ରେ ସୁରକ୍ଷିତ ଭାବରେ ରୁହନ୍ତୁ। କିନ୍ତୁ ଯେହେତୁ ଗାଈ ଗୋରୁ, ଛେଳି, ମେଣ୍ଢା ଏଗୁଡ଼ିକ ରହିଛି ତାଙ୍କର, ତେଣୁ ଅନ୍ୟାନ୍ୟ ସମସ୍ୟା ରହିଛି, ସେମାନେ ଘର ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଏ ଜାଗାରେ ତାଙ୍କୁ ବୁଝାଯାଇ ଅଣାଯାଇ ସେମାନଙ୍କୁ ଉପରକୁ ନିଆଯାଇପାରିବ, ସେଥିପାଇଁ ପ୍ରଶାସନ ସଜାଗ ହେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାର ପନ୍ଦିଆ ଗାଁରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।
ମହାନଦୀରେ ବଡ଼ ବନ୍ୟା ଆସିଥିବା ବେଳେ ଏସ୍ଆରସି କିଛି ସମୟ ପୂର୍ବରୁ ଯେଉଁ ସୂଚନା ଦେଉଥିଲେ, ସେହି ସୂଚନା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏସ୍ଆରସି କ'ଣ କହିଥିଲେ, ସେ ସୂଚନା ଉପରେ ନଜର ପକାନ୍ତୁ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଥିଲେ ଯେ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ସମୟରେ ଜଳସ୍ତରକୁ ନେଇ ସେ ବିଭିନ୍ନ ପ୍ରକାର ତଥ୍ୟ ପ୍ରଦାନ କରିଥିଲେ, ସଚେତନ ରହିବା ପାଇଁ କହିଥିଲେ। ତା ସହିତ କେଉଁ କେଉଁ ଅଞ୍ଚଳକୁ କେଉଁ କେଉଁ ପ୍ରକାରର ସୁବିଧା ସୁଯୋଗ ପହଞ୍ଚା ଯାଇଛି, ସେ ପ୍ରକାର କଥା ମଧ୍ୟ ତାଙ୍କ ଦ୍ୱାରା କୁହାଯାଇଥିଲା। ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ହୀରାକୁଦର ବନ୍ୟା ଜଳକୁ ନିୟନ୍ତ୍ରଣରେ ରଖିବା ପାଇଁ ଉଦ୍ୟମ କରାଯାଉଛି, ଏ ପ୍ରକାର କଥା ମଧ୍ୟ ଏସ୍ଆରସି ସିଧାସଳଖ ଭାବରେ କହିଥିଲେ। ତା ସହିତ ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ହୀରାକୁଦର 8ଟି ଗେଟ୍ ବନ୍ଦ ରଖି ବନ୍ୟାକୁ ନିୟନ୍ତ୍ରଣ କରାଯାଉଛି ବୋଲି କୁହାଯାଇଥିଲା ଏସ୍ଆରସିଙ୍କ ତରଫରୁ। ତା ସହିତ କାଲି ରାତି 9ଟାରୁ 12ଟା ଭିତରେ ଖଇରମାଳରେ ଅତିକ୍ରମ କଲା ପିକ୍ ଫ୍ଲଡ୍ ବୋଲି ସେ କହିଛନ୍ତି। ତା ସହିତ ଖଇରମାଳରେ 12.06 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କଲା ବୋଲି ସେ ସୂଚନା ଦେଇଥିଲେ। ତା ସହିତ ସେ ଯାହା ସୂଚନା ଦେଇଥିଲେ ଯେ ପିକ୍ ଫ୍ଲଡ୍ ଅତିକ୍ରମ କରିବାକୁ 9ରୁ 12 ଘଣ୍ଟା ସମୟ ଲାଗିଥାଏ ଏବଂ ଏହି 9ରୁ 12 ଘଣ୍ଟା ସମୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ସନ୍ଧ୍ୟାରେ ପିକ୍ ଫ୍ଲଡ୍ ମୁଣ୍ଡଳି ଠାରେ ଅତିକ୍ରମ କରିବାର ସମ୍ଭାବନା ରହିଛି ବୋଲି ଏସ୍ଆରସି ସୂଚନା ଦେଇଛନ୍ତି। ମୁଣ୍ଡଳିରେ 11,60,000 କ୍ୟୁସେକ୍ ପାଣି ପ୍ରବାହିତ ହୋଇପାରେ। ଯେତେବେଳେ ଉପରମୁଣ୍ଡରୁ ଜଳ ଆସୁଛି, ଜଳସ୍ତର ସାମାନ୍ୟ କମିଯିବାର ସମ୍ଭାବନା ରହିଛି। ପାଖାପାଖି 50,000 କ୍ୟୁସେକ୍ ଜଳ ଅନ୍ୟ ନଦୀକୁ ଚାଲିଯିବା, ବ୍ୟାକ୍ ଫରୱାର୍ଡ କରିବ ବୋଲି ସେ ସୂଚନା ଦେଇଥିଲେ। ଅପରାହ୍ନ 3ଟା ପରେ ହୀରାକୁଦରେ ଅଧିକ ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି କହିଥିଲେ। 3ଟା ସମୟରେ ନିଷ୍ପତ୍ତି ନିଆଯିବ। ହୀରାକୁଦକୁ 12ଟା ସୁଦ୍ଧା 7,88,000 କ୍ୟୁସେକ୍ ଜଳ ପ୍ରବେଶ କରିସାରିଛି ଏବଂ ଏହାରି ମଧ୍ୟରେ ସେ ଆଉ ଗୋଟିଏ ସୂଚନା ମଧ୍ୟ ଦେଇଛନ୍ତି, ଯେଉଁ ଆଉଟଫ୍ଲୋ ରହିଛି ବା ନିଷ୍କାସିତ ହୋଇଛି 4,48,000 କ୍ୟୁସେକ୍ ଜଳ। ଏହାରି ମଧ୍ୟରେ ଏସ୍ଆରସି ଆଉ ସୂଚନା ଦେଇଛନ୍ତି ଯେ ମୁଣ୍ଡଳିରେ ବନ୍ୟା ଜଳକୁ 9.5 ଲକ୍ଷ କ୍ୟୁସେକ୍ ରଖିବା ପାଇଁ ପ୍ରୟାସ କରାଯିବ। ଚିଫ୍ ଇଞ୍ଜିନିୟର ମଧ୍ୟ ତାଙ୍କ ସହିତ କଥା ହୋଇଛନ୍ତି, ସେହି ସୂଚନା ମଧ୍ୟ ଦେଇଛନ୍ତି। ଏହାରି ମଧ୍ୟରେ ଏସ୍ଆରସି କ'ଣ କହିଛନ୍ତି ଆଉ ସଚେତନ ରହିବା ପାଇଁ କେଉଁ କଥା କହିଛନ୍ତି, ତାଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
କାଲି ରାତି 9ଟାରୁ 12ଟା ଭିତରେ ଖଇରମାଳ ପାଖରେ ଆମର ହାଇଏଷ୍ଟ ପିକ୍ ଫ୍ଲୋ ଯେଉଁଟା, ସେ ପିକ୍ ଫ୍ଲୋ ପାସ୍ କଲା 12.06 lakh cusec। ଆମେ ଗତକାଲି ଦିନରେ ପାଖାପାଖି 12ଟା ବେଳକୁ ଆମେ 34ଟା ଗେଟ୍ ଚାଲିଥିଲା, ଆମେ ତାକୁ 8ଟା ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ଦେଇ କରିଥିଲୁ ଏବଂ generally about 9 to 12 hour high flood ସମୟରେ ଲାଗେ। ଏଇଟା 9ଟାରୁ 12ଟା ଭିତରେ ପିକ୍ କଲା। ସେଇ ଯେତେବେଳେ ପିକ୍ କରିବା ବେଳକୁ ହୀରାକୁଦର ଯେଉଁ କମ୍ ପାଣିଟା, ଯେଉଁ 8ଟା ଗେଟ୍ର କମ୍ ପାଣି ମଧ୍ୟ ଅଲମୋଷ୍ଟ ମ୍ୟାଚ୍ କରିଗଲା। ଏବଂ ଆପଣ ଯଦି ଦେଖିଥିବେ, ସେଇ 12,06,000 ଯେଉଁ ପିକ୍ଟା, ସେଇଟା ବଡ଼ମୂଳ ପାଖରେ ମଧ୍ୟ ଆଜି ନୋଟିସ୍ ହେଇଛି ସକାଳୁ ଏବଂ ଆମେ ସେଇ ପିକ୍ଟା ଆଜି ସନ୍ଧ୍ୟାରେ ଆମେ ଏଠି ଦେଖିବା। ତେବେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଅନ୍ୟ ଯେଉଁ ବରିଷ୍ଠ ଯନ୍ତ୍ରୀମାନେ ଅଛନ୍ତି, ସମସ୍ତଙ୍କ ଆକଳନ ଅନୁସାରେ 12.06 ଯେଉଁଟା ବଡ଼ମୂଳ ପାଖରେ ଅଛି, ମୁଣ୍ଡୁଳି ପାଖରେ ପହଞ୍ଚିଲା ବେଳକୁ ସେଥିରେ କମ୍ ହେବ। ତାଙ୍କର ଆସେସମେଣ୍ଟ ହେଉଛି 11.6 lakh cusec। କାରଣ କ'ଣ ହୁଏ, କିଛି ନଦୀ ଅଛି ମଝିରେ ମଝିରେ ଯେଉଁଥିରେ ପାଣି ପଶେ, ବ୍ୟାକ୍ ୱାଟର ହେଇକି ପଳେଇଯାଏ। ତେଣୁ ପାଖାପାଖି 50,000 କ୍ୟୁସେକ୍ ପାଣି କମିବ ବୋଲି ତାଙ୍କର ଆକଳନ ଅଛି। ତ 11.5, 11.6 ଭିତରେ ରହିବ ବୋଲି ସେମାନେ ଆକଳନ କରୁଛନ୍ତି। ଆଉ ଇତିମଧ୍ୟରେ ଆମର ହୀରାକୁଦରେ ସେଇ 26ଟି ଗେଟ୍ ଚାଲିଛି। ଆଉ ଆମର ହୀରାକୁଦକୁ ଇନଫ୍ଲୋ ଆମର, ୟେସ୍, ହୀରାକୁଦକୁ ଇନଫ୍ଲୋ ବର୍ତ୍ତମାନ ଅଛି 7 ଲକ୍ଷ, 9ଟା ବେଳେ, ଆଜିର 9ଟା ବେଳେ ଥିଲା 7,65,858 କ୍ୟୁସେକ୍। 12ଟା ବେଳ ରିପୋର୍ଟ ଏବେ କମ୍ପାଇଲ୍ ହେଉଛି। ପାଖାପାଖି ଲାଗୁଛି ଆସିଯିବ 7,15,000, 7 ଲକ୍ଷ ରୁ 7,15,000 ଭିତରକୁ ଖସିବାର ସମ୍ଭାବନା ଅଛି। ଯଦି ସେଠି 7,15,000କୁ ଖସେ, ଆମର ବର୍ତ୍ତମାନ 4,48,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ହୀରାକୁଦଠୁ। ଏବଂ ତେଲର ଯେଉଁଟା ମେନ୍ ଆମର ଏଥର ଆପଣ ଦେଖିଥିବେ, ଆମେ ତେଲକୁ ଗତକାଲି କହିଥିଲୁ 5,50,000 ପର୍ଯ୍ୟନ୍ତ ଯିବ ବୋଲି ମଡେଲିଂ ଅନୁସାରେ, କିନ୍ତୁ ଆପଣ ଦେଖିଥିବେ 4,29,000, 4,30,000 ରହିଲା। ତେଣୁ ତେଲ ବେସିନ୍ରେ ଯେଉଁ କମ୍ ଆଗରୁ କମ୍ ବର୍ଷା ଥିଲା, ତା ଫଳରେ ଲୋକାଲ ଯେଉଁ ଲୋ ଲାଇଂ ଅଞ୍ଚଳ ସେ ଫିଲ୍ଅପ୍ ହେଇଛି, ଯାହାଫଳରେ ସରପ୍ଲସ୍ ଜେନେରେସନ୍ କମ୍ ହେଲା। ତା ସହିତ ଆଉ ଗୋଟେ ଜିନିଷ ଏଥର ଗୋଟେ ଇଣ୍ଟରେଷ୍ଟିଂ ଫିଚର ହେଉଛି ଏ ବର୍ଷର ବନ୍ୟାର, ତେଲରୁ 4.5 ଲକ୍ଷ, ହଁ, 12ଟା ବେଳର ତଥ୍ୟ ଆସିଗଲା। ବର୍ତ୍ତମାନ ଇନଫ୍ଲୋ 7,88,000 ଅଛି, ଟିକିଏ ବଢ଼ିଛି ହୀରାକୁଦରେ, ଏବଂ ଆଉଟଫ୍ଲୋ 4,45,000 ଅଛି। ଖଇରମାଳରେ ବର୍ତ୍ତମାନ ଡିସଚାର୍ଜ 12ଟା ବେଳର ଡିସଚାର୍ଜ ହେଉଛି 9,75,000 କ୍ୟୁସେକ୍, 9ଟା ବେଳେ ଥିଲା 10,60,000, ତାମାନେ ପାଖାପାଖି 85,000 କ୍ୟୁସେକ୍ ଫ୍ଲୋ କମିଛି। ବରମୂଳ ଠାରେ ସେଟା ବର୍ତ୍ତମାନ ହେଲାଣି 11,30,000। ତେଣୁ ମୁଣ୍ଡୁଳି ଡିସଚାର୍ଜ 11,85,000, ମାନେ ଏଇ ଫିଗରଟା ଏବେ କମିବ। ଏବେ ଏଇଟା ହେଉଛି ପିକ୍ ଫ୍ଲଡ୍, ଏଇ ରେଞ୍ଜରେ ରହିବ। ତେଣୁ ଆମେ କାଲି ଆପଣମାନଙ୍କୁ କହିଥିଲୁ ଯେ ଆମେ କାଲି ଦିନରେ 9ଟା ପରେ ଆମେ ଆଲୋଚନା ନିଷ୍ପତ୍ତି ନେବୁ ହୀରାକୁଦର ଗେଟ୍ କେତେବେଳେ ଖୋଲିବୁ। ଆଜି ସେ ସମ୍ପର୍କରେ ବିଭାଗୀୟ ମୁଖ୍ୟ ସର୍ବୋଚ୍ଚ ଯନ୍ତ୍ରୀ ଏବଂ ମୁଖ୍ୟ ଯନ୍ତ୍ରୀମାନଙ୍କ ସହିତ ଆଲୋଚନା ହେଲା ପରେ ବର୍ତ୍ତମାନ ସେମାନେ 3ଟା ବେଳେ ତାଙ୍କର ଫାଇନାଲ୍ ମଡେଲ ଆନାଲିସିସ୍ କରିକି ଜଣାଇବେ ଆମକୁ, ଏବଂ ତାପରେ ସେମାନେ ନିଷ୍ପତ୍ତି କ'ଣ କରିବେ, କେତେଟାରେ ଖୋଲିବେ, କେତେଟା ଗେଟ୍ ପର୍ଯ୍ୟନ୍ତ ଖୋଲାଯିବ, ସେଟାକୁ ଦେଖାଯିବ। ଆମର ଅବଜେକ୍ଟିଭ ବର୍ତ୍ତମାନ ୟା ପରେ ରହୁଛି ଯେ ଆମେ ହୀରାକୁଦ ପାଣି, ତେଲ ପାଣି ଏବଂ ଇଣ୍ଟରମିଟେଣ୍ଟ ପାଣି ଯାହା ମିଶିବ, ଆମେ ଚେଷ୍ଟା କରିବା ମୁଣ୍ଡୁଳି ପାଖରେ 9 ଲକ୍ଷରୁ 9.5 ଲକ୍ଷକୁ ଖସାଇବା ପାଇଁ। ତେଣୁ ତାକୁ ଆଖିରେ ରଖି ଆମେ ଆଜି 3ଟା ପରେ ନିଷ୍ପତ୍ତି ନେବୁ ଗେଟ୍ କେତେବେଳେ ଖୋଲିବୁ, ଏକାବେଳେ ଖୋଲିବୁ କି ଷ୍ଟାଗର୍ଡ ମ୍ୟାନରରେ ଖୋଲିବୁ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।